Okay, good evening, welcome to Dear Ramesh sir YouTube channel. ସମସ୍ତଙ୍କୁ ଆଜିର ଏ ଲାଇଭ୍ କ୍ଲାସ୍ରେ ସ୍ୱାଗତ। ସମସ୍ତେ ଜାଣିଛେ, ଏଇ ଟାଇମ୍ରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ମଡ଼େଲ୍ କ୍ୱେଶ୍ଚନ୍ ପେପର୍ ଡିସ୍କସ୍ କରିଥାଉ। ତ ସମସ୍ତେ ଏଇ ଟାଇମ୍ରେ ଟ୍ୟୁନ୍ ହେଇ ରହିଥିବ ଏବଂ ଆମର କ୍ଲାସ୍ଟିକୁ ନିଶ୍ଚିତ ଭାବେ ଜଏନ୍ କରିବ। ଓକେ, ତ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ କ୍ଲାସ୍ଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦିଅ। କ'ଣ ପାଇଁ ନା ଆମେ ଯଦି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବା, ଆମର ଯେତେବେଳେ ବି କ୍ଲାସ୍ ହେବ ସର୍ବପ୍ରଥମେ ଆମ ପାଖକୁ ପହଞ୍ଚି ପାରିବ ଆଉ ଆମେ ତାକୁ ଦେଖିପାରିବା। ସମସ୍ତେ ଜାଣିସାରିଛେ ଆମର ନୂଆ ଏକ୍ଜାମ୍ ଡେଟ୍, ଜାଣିଛ ନା ନାଇଁ? Very good. ନୂଆ ଏକ୍ଜାମ୍ ଡେଟ୍ ଅଲରେଡ଼ି ସମସ୍ତେ ଜାଣିସାରିଛ। ଆମର ମାର୍ଚ୍ଚ 5 ତାରିଖ ଦିନ ପରୀକ୍ଷା ହେବ, ଯାହାକି ଆମର ରବିବାର ପଡ଼ୁଛି ପିଲାଏ, ସଣ୍ଡେ। ଆଉ କ୍ଲାସ୍ ସିକ୍ସଥର ଏଣ୍ଟ୍ରାନ୍ସ ପରୀକ୍ଷା 2 ଘଣ୍ଟା ହେବ, 9ଟାରୁ 11ଟା ପର୍ଯ୍ୟନ୍ତ ଆମର ପରୀକ୍ଷା ହେବ। ସିଲାବସ୍ ବାରମ୍ବାର କହୁଛି, ନୂଆ ସିଲାବସ୍ ରହିଛି, ନୂଆ ସିଲାବସ୍ରେ ଆମର କ୍ଲାସ୍ ହେଉଛି। ଯେଉଁମାନେ ଆଦର୍ଶ ବ୍ୟାଚ୍ ଜଏନ୍ କରିନ, ଯଦି ଜଏନ୍ ହେବାକୁ ଚାହୁଁଛ, ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ, କାରଣ ପରୀକ୍ଷା ପାଇଁ ଆମ ପାଖରେ ବହୁତ ବହୁତ କମ୍ ସମୟ ରହିଛି। ଓକେ, ତ ଇଂରାଜୀରୁ 15 ମାର୍କ, ଗଣିତରୁ 15 ମାର୍କ, ବିଜ୍ଞାନରୁ 15 ମାର୍କ ଏବଂ ସାମାଜିକ ବିଜ୍ଞାନରୁ 15 ମାର୍କ, ଟୋଟାଲ୍ 60 ମାର୍କର କ୍ୱେଶ୍ଚନ୍ ଆସିବ। ଆଉ ଗୋଟେ ସୂଚନା ଦେବି, ଆମର ଯେଉଁ ମଡେଲ ପେପର କ୍ଲାସ୍ ଚାଲିଥିଲା, ଟୋଟାଲ୍ 60 ମାର୍କ ଗୋଟେ କ୍ଲାସ୍ରେ କରୁଥିଲେ, ଆଜିଠୁ ଆମେ ତାକୁ ଦୁଇ ଭାଗ କରିଦେବା। ମନେ ରଖ, ତାକୁ ଦୁଇ ଭାଗ କରିବା। ଗୋଟେ ଭାଗରେ ଦୁଇଟା ପେପର ଡିସ୍କସ୍ କରିବା, ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ। ଠିକ୍ ଅଛି, 8ଟା ବେଳେ ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ, 8ଟା 30ରେ ଅଧଘଣ୍ଟା ପରେ ପୁଣି 5 ମିନିଟ୍ର ଗୋଟେ ଛୋଟିଆ ବ୍ରେକ୍ ନେବା ଆଉ ସାଇନ୍ସ ଆଉ ସୋସିଆଲ ସାଇନ୍ସ ପୁଣି କ୍ଲାସ୍ କରିବା। ଓକେ, ବୁଝିପାରିଲ କ'ଣ ସବୁ ମୁଁ କହିଲି ଯେ ଆମର ଯେଉଁ କ୍ଲାସ୍ ହେଉଛି ତାକୁ ଆମେ ଦୁଇ ଟାଇମ୍ କରିଦେବା, ଦୁଇଟା କରିଦେବା, କାରଣ ଗୋଟେଟା ହେଉଛି ଆମର ଭିଡ଼ିଓ କ୍ଲାସ୍ଟା ଲମ୍ବା ହେଇଯାଉଛି, ତାକୁ ଆମେ ଦୁଇ ଭାଗ କରିଦେବା, ଗୋଟେରେ ଇଂଲିଶ ମ୍ୟାଥମେଟିକ୍ସ ଆଉ ଗୋଟେରେ ସାଇନ୍ସ ସୋସିଆଲ ସାଇନ୍ସ। ଓକେ, ଡେରି କରିବାନି, ଚାଲ ନୂଆ ସିଲାବସ୍ରେ କ୍ଲାସ୍ କରିବା। ଅଲରେଡ଼ି ଆମର ବହୁତ ଗୁଡ଼ିଏ କ୍ଲାସ୍ ହେଇଗଲାଣି, ସମସ୍ତେ ଜାଣିଛ। ପ୍ଲେଲିଷ୍ଟରୁ ଯାଇକି ସବୁକୁ ଦେଖିନେବ ଯେଉଁମାନେ ଦେଖିନାହାନ୍ତି, ଆଉ ଯେଉଁମାନେ ଦେଖିଛନ୍ତି ଭଲ କଥା, ଗୋଟେ ବି କ୍ଲାସ୍ ମିସ୍ କରିବ ନାହିଁ। ଭେରି ଗୁଡ୍, ବେଶୀ ଡିସ୍କସନ୍ ହେଇଗଲା, ଚାଲ କ୍ଲାସ୍ କରିବା, ଆଗକୁ ଏମିତି କମ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1 ସମସ୍ତଙ୍କ ସାମ୍ନାରେ, What name did the daughter give to the insect in her house? ଝିଅଟି ଆମର ଯେଉଁ କୀଟଟା ଥିଲା, କୀଟ ପତଙ୍ଗ, ତାକୁ କି ନେମ୍ ଦେଇଥିଲା? What name did the daughter give to the insect in her house? ଚାଲ ଆନ୍ସର ଦେଇଦିଅ। ଓକେ, ବହୁତ ଜଣ ପିଲା ଅଛନ୍ତି, ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା ଆମର ଲାଇଭ୍ ଜଏନ୍ ହେଉଛନ୍ତି ସବୁଦିନ, ସମସ୍ତେ ଜାଣିଛ ସବୁ କ୍ଲାସ୍, ତ ସମସ୍ତେ ଏଇ ଟାଇମ୍ରେ ଜଏନ୍ କରିବ, ମିସ୍ କରିବନି। ଓକେ, ଠିକ୍ ଅଛି, ଭେରି ଗୁଡ୍, ଆନ୍ସର୍ ଦେଇଦେଲେଣି, ଡି ହେବ ସଠିକ୍ ଉତ୍ତର। ପିଲାମାନେ ଜାଣିଛ ସମସ୍ତେ ଆମର ପରୀକ୍ଷା OMR ସିଟ୍ରେ ହେବ, OMR ସିଟ୍ରେ। ତ ଆମେ ପ୍ରଥମେ ଆନ୍ସର୍କୁ ବାହାର କରିବା ଆଉ ଯାହା ଆନ୍ସର୍ ହେଇଥିବ ତାକୁ ଗୋଲ ବୁଲେଇବା, ହେଲା। ତ 1 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ। ୱାନ୍ ଡେ କିଙ୍ଗ ଡ୍ୟାସ୍, ଦିନେ କିଙ୍ଗ ବା the biggest rooster, Raju and the rooster ପାଠରୁ ଆସିଛି, କିଙ୍ଗ କ'ଣ କରିଥିଲା? ଇଂଲିଶ କ୍ଲାସ୍ ସରିଗଲାଣି, ସମସ୍ତେ ଜାଣିଛ। ଆମର ପ୍ଲେଲିଷ୍ଟକୁ ଯାଇକି OAV entrance English class ଲେଖା ହେଇଛି, ତମେ ତାକୁ ଯାଇକି କ୍ଲିକ୍ କରିକି ଜାଣିପାରିବ, OAV entrance English class. ଠିକ୍ ଅଛି, ତ ଏଠି ରାଇଟ୍ ଆନ୍ସର୍ ହେବ 2 ନମ୍ବର, ସମସ୍ତେ ଉତ୍ତର ଦେଇସାରିଲେଣି, କିଲ୍ଡ ମେନି ଚିକ୍ସ, ବହୁତ ଗୁଡ଼ାଏ କୁକୁଡ଼ା ଛୁଆଙ୍କୁ ସେ ମାରିଦେଇଥିଲା। Question number 3, what did the poet put on? କବି କ'ଣ ପିନ୍ଧିଥିଲେ? କବି କ'ଣ ପିନ୍ଧିଥିଲେ? Coat, boot, hat, all of these. Very good, all of these, D ହେବ right answer, all of these. Next ଯିବା question number 4, a teachers brought water in dash mug. ଆମେ ରିସେଣ୍ଟଲି କ୍ଲାସ୍ କରିଛେ, ଏଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଦେଖିନେବ ପ୍ଲେଲିଷ୍ଟରୁ ପିଲାମାନେ। A teacher brought water in dash mug, ଜଣେ ଶିକ୍ଷକ ଗାନ୍ଧିଜୀଙ୍କ ପାଇଁ ପାଣି ଆଣିଥିଲେ, କେଉଁ ମଗ୍ରେ ଆଣିଥିଲେ? ଜାଣିଛ ସମସ୍ତେ, କହିଦିଅ ଖାଲି ଉତ୍ତରଟା।
Very good, an aluminium mug. Aluminium ମଗ୍ରେ ଆଣିଥିଲେ। ସମସ୍ତେ ଜାଣିଛ, ଗାନ୍ଧିଜୀ ପଦଯାତ୍ରାରେ ଆସିଥିଲେ ଓଡ଼ିଶାକୁ, କାଦୁଅ ଭିଲେଜରେ ରହିଥିଲେ 1934 ମସିହାରେ। ସେଇ ଟାଇମ୍ରେ ସେ ଯେତେବେଳେ ଗୋଟେ ସ୍କୁଲରେ ରହିଥିଲେ ବା ଗାଁରେ ରହିଥିଲେ, କିଏ ଚାର୍ଜରେ ଥିଲେ? ଆନ୍ସର୍ ଦିଅ ତ। ଆମର ଗାନ୍ଧିଜୀଙ୍କ ଟୁକ୍ କେୟାର ବା ଯତ୍ନ ନେବାରେ କିଏ ଚାର୍ଜରେ ଥିଲେ? କେୟାର ନେବାରେ କିଏ ଚାର୍ଜରେ ଥିଲେ? ଓକେ, ଆନ୍ସର୍ ଦିଅ। ଓକେ, ଠିକ୍ ଅଛି, ଭେରି ଗୁଡ୍। ଆମେ ଜାଣିଥିଲେ ଜଣେ ଟିଚର, ଏ ଟିଚର ଆମର ଥିଲେ କ'ଣ ଚାର୍ଜରେ। ଆଉ ଗୋଟେ ଜିନିଷ କୁହ, ଯେହେତୁ ଆସିଗଲାଣି, ଟିଚର ଜଣେ ଥିଲେ କେୟାର ନେବାରେ, ଠିକ୍ ଅଛି। ଆଉ ଗୋଟେ ଜିନିଷ କୁହ ଆମର, ଆଉ ଗୋଟେ ଜିନିଷ ଏଠି ପଚାରିବି ଯେ ଆମର ଯେଉଁ ଆଲୁମିନିୟମ ମଗ୍ରେ ପାଣି ଦିଆଯାଇଥିଲା, କ'ଣ ପାଇଁ ସେ ପାଣି ମାଗିଥିଲେ? Very good. ଆମର ଗାନ୍ଧିଜୀ କ'ଣ କରୁଥିଲେ ନା ସେଭ୍ କରୁଥିଲେ, ସେଭିଂ ହେଉଥିଲେ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। 5 ନମ୍ବର ପ୍ରଶ୍ନ, What will be really fun? କ'ଣ ଆକ୍ଚୁଆଲି ଫନ୍ ହେବ? What will be really fun? ମଜା ଜିନିଷ କ'ଣ ହେବ? 5 ନମ୍ବର ପ୍ରଶ୍ନ, What will be really fun? ପ୍ରକୃତରେ ମଜା ଜିନିଷଟା କ'ଣ ଅଟେ? ସନ୍ ମିଟିଂ ୱିଥ୍ ମୁନ୍, ଚନ୍ଦ୍ର ସହ ଦେଖା ହେବାଟା। ସନ୍ ମିଟିଂ ୱିଥ୍ କ୍ଲାଉଡ୍, ମେଘ ସହ ଦେଖା ହେବାଟା। ମୁନ୍ ମିଟିଂ ୱିଥ୍ କ୍ଲାଉଡ୍, ମେଘ ସହ ଆମର ଚନ୍ଦ୍ରଟା ଦେଖା ହେବାଟା। Sun meeting with the earth, ପୃଥିବୀ ସହ ସନ୍ ଦେଖା ହେବାଟା। କ'ଣ ମିଟିଂ ମାନେ ଭେଟ ହେବା, ସାକ୍ଷାତ କରିବା, ପାଖାପାଖି ରହିବା। 5 ନମ୍ବର, ଭେରି ଗୁଡ୍। ଯେଉଁମାନେ କ୍ଲାସ୍ କରିଛ ଜାଣିଛ, ମୁନ୍ରେ ଅଛି ଏଇଟା ଆମର କ୍ଲାଉଡ୍ସର ଟେଲପିସ୍ ଯେଉଁଟା ଥିଲା ଫଲୋ ଅପ୍ ଲେସନ୍ସ, ଏ ହେବ ସଠିକ୍ ଉତ୍ତର। Sun meeting with the moon, this will be really fun. ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ 6 ନମ୍ବର ପ୍ରଶ୍ନକୁ। When in the water, the frog felt sad for dash. When in the water, ଯେତେବେଳେ ପାଣିରେ ଥିଲା ବେଙ୍ଗଟା କାହା ପାଇଁ ଦୁଃଖ ପ୍ରକାଶ କରୁଥିଲା? ଏଟା ଆସିଛି The Frog and the Crow ପାଠରୁ ଆସିଛି। ତ ଯେତେବେଳେ ସେ ପାଣିରେ ଥିଲା କାହା ପାଇଁ ଦୁଃଖ ପ୍ରକାଶ କରୁଥିଲା? ଅପସନ୍ ଦେଖିଦିଅ, snails, fishes, crocodiles, other animals. Question number 6, when the frog was inside the water, he felt sad for dash. କାହା ପାଇଁ ଦୁଃଖ କରୁଥିଲା? ସମସ୍ତେ ଆମେ ପଢ଼ି ସାରିଛେ। ଭେରି ଗୁଡ୍, 6 ନମ୍ବର ରାଇଟ୍ ଆନ୍ସର ହେବ ସ୍ନେଲ୍, ଆମର ଫିସେସ୍, ଏ ହେବନି, ଫିସେସ୍, ମାଛମାନଙ୍କ ପାଇଁ ସେ କ'ଣ କରୁଥିଲା? ଦୁଃଖ ପ୍ରକାଶ କରୁଥିଲା। ହ୍ୱାଇ, କ'ଣ ପାଇଁ? କ'ଣ ପାଇଁ ସେ ମାଛମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଥିଲା? Because they only can live in water. ସେମାନେ କେବଳ ପାଣିରେ ବଞ୍ଚି ପାରୁଛନ୍ତି, ଏଇ କଥା କହିକି ସେ ଦୁଃଖ ପ୍ରକାଶ କରୁଥିଲା। ତାପରେ ଯିବା 7 ନମ୍ବର ପ୍ରଶ୍ନକୁ। ଏଇ PDF ଯେଉଁ ଦେଖୁଛ ପିଲାମାନେ, ଏଇ PDF ସବୁ ଆମର ଆଦର୍ଶ ବ୍ୟାଚ୍ରେ ଅଛି, ଯାଇକି ନିଜେ ମଧ୍ୟ ପ୍ରାକ୍ଟିସ୍ କରିବ ଖାଲି ଟାଇମ୍ରେ। ଆଉ ଗୋଟେ ଜିନିଷ, ଅଲରେଡ଼ି 7 8ଟି ସେଟ୍, 12 13ଟି ସେଟ୍ ଅପଲୋଡ଼ ହେଇଗଲାଣି। ବାକି ଯେତେ ଅଛି ଆମେ ଟୋଟାଲ୍ ଅପଲୋଡ଼ କରିଦେବୁ ଖୁବ୍ ଶୀଘ୍ର। ତୁମେମାନେ ଯାଇକି ଆଗରୁ ଦେଖିପାରିବ ଯେଉଁମାନେ ଆଦର୍ଶ ବ୍ୟାଚ୍ ଜଏନ୍ କରିଛ। ଯେଉଁମାନେ ଜଏନ୍ ହେଇନ, ଆଦର୍ଶ ବ୍ୟାଚ୍ ଆମର ଫିଜ୍ 99 ରୁପିଜ୍ ରହିଛି, ଯାଇକି ଜଏନ୍ ହେଇପାରିବ। ହେଲା, ଜଏନ୍ ହେବାକୁ ଚାହୁଁଥିଲେ ଆଉ ଏ PDF ଗୁଡ଼ା ଆଗରୁ ପାଇପାରିବ। ଆଗକୁ ଆମର ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ମାନେ ଦିଆଯିବ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଶୀଘ୍ର ଜଏନ୍ ହେଇଯାଅ। 7 ନମ୍ବର ପ୍ରଶ୍ନ, Why did the fox tell a lie? The Little Round Bun ପାଠରୁ ଆସିଛି ଯେ ଫକ୍ସଟା କ'ଣ ପାଇଁ ମିଛ କହିଲା? Because he could not hear well the bun song, କାରଣ ସେ ଗୀତଟାକୁ ଶୁଣିପାରିଲା ନାହିଁ। Because he wanted to eat up the bun cleverly, କାରଣ ସେ ଖାଇବାକୁ ଚାହୁଁଥିଲା ଚତୁରତାର ସହିତ। Because he was a liar, କାରଣ ସେ ଜଣେ ମିଛୁଆ ଥିଲା। Because he wanted to enjoy the song, ସେ ଗୀତକୁ ଉପଭୋଗ କରୁଥିଲା, ତାକୁ ଭଲ ଲାଗୁଥିଲା ଗୀତ। କ'ଣ ପାଇଁ ସେ ମିଛ କହିଲା? Very good, because he wanted to eat up the bun cleverly. B ହେବ ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନ, King flew up onto the dash tree. King flew up onto the dash tree. ଆମର ଯେଉଁ କିଙ୍ଗ ଅଛି ରାଜୁ ଆଣ୍ଡ the ରୁଷ୍ଟରରେ, କିଙ୍ଗଟା କେଉଁଠାକୁ ଉଡ଼ିଗଲା, କେଉଁ ଗଛକୁ ଉଡ଼ିଗଲା? Guava tree, bamboo tree, banyan tree, mango tree.
କ'ଣ ହେବ? ଭେରି ଗୁଡ୍, ଡି ହେବ ସଠିକ ଉତ୍ତର, mango tree. King flew up to the mango tree. 9 number ପ୍ରଶ୍ନ, How are the bees? ମହୁମାଛି ଗୁଡ଼ିକ କେମିତି ଥିଲେ? ଆଉ ଗୋଟେ ଜିନିଷ, ହଁ, ଆଉ ଗୋଟେ ଜିନିଷ ଜଣେଇବି, ଯେହେତୁ କ୍ଲାସ୍ରେ ସମସ୍ତେ ଅଛ, ବହୁତ ଜଣ ଜଏନ୍ ହେଇଛ। ଆଚ୍ଛା, ଯେଉଁମାନେ ବି ମଡେଲ ପେପର ଟେଷ୍ଟ ଦେଉଛ, ଅନଲାଇନ୍ ଟେଷ୍ଟ, ଆଦର୍ଶ ବ୍ୟାଚ୍ ପିଲାମାନେ ମଡେଲ ପେପର ଟେଷ୍ଟ ଯେଉଁମାନେ ଦେଉଛ, ଟିକେ ଟାଇମ୍ ନେଇକି କରିବ, ଟିକେ ବୁଝିବ ପ୍ରଶ୍ନ, ତାପରେ ସଲ୍ଭ କରିବ। ତୁମେମାନେ କୁଇକଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସଲ୍ଭ କରୁଛ, ସେଟା ଠିକ୍ ନୁହଁ। ତୁମେ ଟାଇମ୍ ନେବ, ପ୍ରଶ୍ନ ବୁଝିବ, ତାର ଆନ୍ସର୍ କ'ଣ ସବମିଟ୍ କରିବ। ପୁଣି ଟାଇମ୍ ନେବ, ପ୍ରଶ୍ନ ବୁଝିବ, ଆନ୍ସର୍ କ'ଣ ସବମିଟ୍ କରିବ। ଏମିତି ଗୋଟେ ଗୋଟେ କରିବ ଯଦି ଭଲ ମନେ ରହିବ। ହେଲା, 9 number, the bees are brownie bees. C ହେବ ସଠିକ ଉତ୍ତର, ବ୍ରାଉନି ବିଜ୍। ଗୁଡ୍ ମର୍ଣ୍ଣିଂରୁ ଆସିଛି। 10 number, Who heard the frog singing in a sweet voice? Who heard the frog singing in a sweet voice? କିଏ ଶୁଣିଲା ବେଙ୍ଗ ମିଠା ସ୍ୱରରେ ଗୀତ ଗାଉଥିଲା? କିଏ ଶୁଣିଲା? The swan, the crane, the crow, the myna. କିଏ ହେବ? Very good, the crow. C ହେବ ସଠିକ ଉତ୍ତର। The crow heard the frog singing in a sweet voice. 11 number question, 11 number, Raju's grandfather bought some dash for king. ରାଜୁର ଗ୍ରାଣ୍ଡଫାଦରଟା ଆମର କିଙ୍ଗ ପାଇଁ କ'ଣ ଆଣିଥିଲେ? Grains of rice, grains of wheat, loaves of bread, paddy. କ'ଣ ହେବ? ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଲୋଭ୍ସ ଅଫ୍ ବ୍ରେଡ୍। ସେ ବ୍ରେଡ୍ ଦେଇଥିଲେ, ଜାଣିଛ ନା ନାଇଁ? ଆମର ଯେଉଁ କିଙ୍ଗଟା, the biggest rooster king fly on to the mango tree, ଗଛ ଉପରକୁ ଯେତେବେଳେ ଉଡ଼ିଗଲା, ତାକୁ ଡାକିଥିଲେ ସମସ୍ତେ। ମା ପ୍ରଥମେ, ମଦର ଆସିଥିଲେ, ତାକୁ କ'ଣ ଦେଇଥିଲେ? ରାଇସ୍ ଗ୍ରେନ୍ ଦେଇଥିଲେ। ବାପା ଆସିଥିଲେ, ତାକୁ ହ୍ୱିଟ୍ ଗ୍ରେନ୍ ଦେଇଥିଲେ। ବ୍ରେଡ୍ ଆଣିକି ଗ୍ରାଣ୍ଡଫାଦର ଆସିଥିଲେ, ଆଉ ଲାଷ୍ଟକୁ ରାଜୁ ଆସିଥିଲା। ରାଜୁ କ'ଣ ଦେଇଥିଲା ପିଲାମାନେ ଟିକେ କୁହ ତ ଦେଖିବା, କେତେ ଜଣଙ୍କର ମନେ ଅଛି? ରାଜୁ ଲାଷ୍ଟକୁ କ'ଣ ଦେଇଥିଲା କିଙ୍ଗକୁ? କ'ଣ ଦେଇଥିଲା? ଓକେ, ବହୁତ ବଢ଼ିଆ, କକ୍ରୋଚ। କକ୍ରୋଚେସ୍ ଆଣିକି ସେ ଦେଇଥିଲା, ଯାହାଫଳରେ ସିଏ ଅଟୋମେଟିକ୍ ଉଡ଼ି ଆସିକି ଖାଇବାକୁ ଆରମ୍ଭ କରିଥିଲା। ତାହେଲେ ଏମିତି ସବୁ ମନେ ରଖିଦେବ ସବୁ ଟପିକକୁ, ତାହେଲେ ଭଲ ଆମେ ଆନ୍ସର୍ କରିପାରିବା। 12 ନମ୍ବର ପ୍ରଶ୍ନ, Who thought of a noble plan? ଗୋଟେ ଭଲ ଯୋଜନା କିଏ କରିଥିଲେ? ନୋବେଲ ପ୍ଲାନ୍ କିଏ ଚିନ୍ତା କରିଥିଲେ? The mother, the sister, Pintu, the father. Very good, ସଠିକ ଉତ୍ତରଟି ହେବ the father thought of a noble plan. ବାପା ଗୋଟେ ଭଲ ପ୍ଲାନ୍ କରିଥିଲେ। ଡି। କ'ଣ ପ୍ଲାନ୍ କରିଥିଲେ ସେ? ପିଣ୍ଟୁ କ'ଣ ମେଡ଼ିସିନ ଖାଉନଥିଲା, ତାକୁ ମେଡ଼ିସିନ ଦେବା ପାଇଁ କ'ଣ କରିଥିଲେ? Put the tablet inside a ripe banana. ଗୋଟେ ପାଚିଲା କଦଳୀରେ ସେ କ'ଣ କରିଦେଇଥିଲେ? ଟ୍ୟାବଲେଟଟାକୁ ଭରି ଦେଇଥିଲେ। ହେଲା, ଭେରି ଗୁଡ୍। ମନେ ଅଛି How Clever Small Children Are ପଢ଼ିଛେ। ପୁଣି କହୁଛି, ଯେଉଁମାନେ ଆଗ କ୍ଲାସ୍ ଗୁଡ଼ା ଦେଖିନ, ଆମର ପ୍ଲେ ଲିଷ୍ଟ ସେକ୍ସନକୁ ଯିବ ପିଲାମାନେ, ପ୍ଲେ ଲିଷ୍ଟକୁ, ସେଠି ଦେଖିବ OAV entrance model paper, OAV entrance mathematics classes, OAV entrance English classes, OAV entrance science, social science ସବୁ ଅଛି। ଗୋଟେ ଗୋଟେ କି ଚେକ୍ କରିଦେବ। 13 ନମ୍ବର ପ୍ରଶ୍ନ, Rocky met me dash 10 AM. Rocky ମୋତେ 10ଟା ବେଳେ ଦେଖା କଲା, ସାକ୍ଷାତ କଲା। Rocky met me dash 10 AM. କ'ଣ ହେବ? ବହୁତ ବଢ଼ିଆ, ସଠିକ୍ ଉତ୍ତର ହେବ at 7 AM, C। କ'ଣ ପାଇଁ ନା ମୁଁ ବାରମ୍ବାର କହିଛି, ଆମେ ବି କ୍ଲାସ୍ ମାନେ କରୁଛେ ଯେ ସମୟ ପୂର୍ବରୁ, ଟାଇମ୍ ପୂର୍ବରୁ 6 o'clock, 8 PM, 10 AM, ୟା ପୂର୍ବରୁ ଏଟ୍ ଆମେ ବ୍ୟବହାର କରିଥାଉ। ଦିନ ପୂର୍ବରୁ on, on Monday, on Tuesday, on Wednesday, on ଲଗେଇବା। ମସିହା ପୂର୍ବରୁ in, in 2022, in 2023, in 2024। ମାସ ପୂର୍ବରୁ ମଧ୍ୟ ଆମେ ଇନ୍ ବ୍ୟବହାର କରିବା, ଇନ୍ ଫେବୃଆରୀ, ଇନ୍ ମାର୍ଚ୍ଚ, ହେଲା, ମନେ ରଖିବ। ଠିକ୍ ଅଛି, ଯିବା ପ୍ରଶ୍ନ ନମ୍ବର 14କୁ। ଇଂଲିଶ ସରିଯିବ, ମ୍ୟାଥମେଟିକ୍ସ ଡିସ୍କସ୍ କରିନେବା। 14 number, when winds blow, clouds dash। ଯେତେବେଳେ ପବନ ବହିଥାଏ, ଯେତେବେଳେ ପବନ ବହିଥାଏ ମେଘ କ'ଣ କରିଥାଏ? ଷ୍ଟାଣ୍ଡ ଷ୍ଟିଲ୍, ସ୍ଥିର ରହିଥାଏ। ରନ୍ ଏ ୱେ, ଆଗକୁ ଦୌଡ଼ି ଯାଇଥାଏ। ସିଟ୍ ଅନ୍ ବ୍ଲୁ ହିଲ୍ସ, ନୀଳ ପାହାଡ଼ ଉପରେ ବସି ରୁହେ। ଲୁକ୍ ଲାଇକ୍ ହ୍ୱାଇଟ୍ ସିପ୍, ଧଳା ମେଣ୍ଢା ପରି ଦେଖାଯାଏ। ଏଠି ପିଲାଙ୍କର ଭୁଲ ଉତ୍ତର ଆସିଥାଏ, ଯେଉଁମାନେ ଆକ୍ଚୁଆଲି ବୁଝିନ ଟପିକଟା। ଯେଉଁମାନେ ବୁଝିଛ ଠିକ୍ ଅଛି। ଯେ when winds blow, clouds run away, ଯେତେବେଳେ ମେଘ ବହେ ଆମର, ସରି, ଯେତେବେଳେ ପବନ ବହେ ମେଘ ଗୁଡ଼ିକ ଭାସିଥାନ୍ତି। ବି ହେବ ସଠିକ୍ ଉତ୍ତର। Question number 15, the age of Pintu is dash। ପିଣ୍ଟୁର ବୟସ କେତେ ବର୍ଷ? The age of Pintu is dash, 2 years, 3 years, 4 years, 5 years. Very good, 3 years. The age of Pintu is 3 years. Pintu କେତେ ବର୍ଷ ହେଉଥିଲା? 3 ବର୍ଷ ହେଉଥିଲା। ହେଲା, ତ ଏଟା ଆମର ଇଂରାଜୀର 15ଟି ପ୍ରଶ୍ନ ଆମେ ଆଲୋଚନା କଲେ, ଯାହାକି ଆମର ସ୍କୁଲ ବହିରୁ ଆସିବ, ସମସ୍ତେ ଜାଣିଛେ। ଆଦର୍ଶ ପରୀକ୍ଷାରେ ଅଲରେଡ଼ି ବହୁତ ଗୁଡ଼ିଏ ମଡେଲ ପେପର ଡିସ୍କସ୍ କରିଥିଲେ। ଚାଲ ଏବେ ମ୍ୟାଥମେଟିକ୍ସ ଡିସ୍କସ୍ କରିବା। ଦୁଇଟା ଗୋଟେ ଆମର ମଡେଲ ପେପର କ୍ଲାସ୍ରେ ଦୁଇଟା ବିଭାଗ 30ଟି ପ୍ରଶ୍ନ, ପୁଣି ଗୋଟେ ମଡେଲ ପେପରରେ 30ଟି ପ୍ରଶ୍ନ। ଶୀଘ୍ର ଶୀଘ୍ର ଉତ୍ତର ଦିଅ। 16 ନମ୍ବର, ଦିଆଯାଇଥିବା ସଂଖ୍ୟା ମଧ୍ୟରୁ କେଉଁଟି 3 ଦ୍ୱାରା ବିଭାଜ୍ୟ? ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଆମର 3 ଦ୍ୱାରା ବିଭାଜ୍ୟ? Okay, very good. Right answer କ'ଣ ରହିବ? ଆମେ ଜାଣିଛେ 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ। ଓକେ, ତ ଗୋଟେ ଜିନିଷ ଏଠାରେ କେଉଁ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ? ଆମର 8 3 11, 0 11 ଆଉ 3 8 14 ହେଲା, ମାନେ ସବୁକୁ ମିଶାଇ ଦିଅ। ଏଠି 8 6 14, 9 23 ହେଉଛି। ଏଠି ଆମର 8 4 12, 7 19, 8 27 ହେଉଛି। ଏଠି ଆମର ହେଉଛି 6 2 8 9 17 ହେଉଛି। ତାହେଲେ କେଉଁଟା ଆମର ଯିବ 3 ପଣକିଆରେ? 3 ପଣିକିଆରେ କେଉଁଟା ଯାଉଛି ପିଲାମାନେ କୁହ? 14, 23, 27, 17, କେଉଁଟା ଯିବ? ଭେରି ଗୁଡ୍, 27। ତାହେଲେ ସି ହେବ ସଠିକ୍ ଉତ୍ତର। ଜାଣିଗଲ ବିଭାଜ୍ୟ ସୂତ୍ର ଏମିତି କରିଥାଉ। ତ ଆଉ ଥରେ ବିଭାଜ୍ୟ ସୂତ୍ର ଟିକେ ରିଭିଜନ କରିଦେବା। ଯେଉଁ ସଂଖ୍ୟାର ଶେଷରେ 0, 2, 4, 8 ଥାଏ, ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ଠିକ୍ ସେମିତି 3 ଦ୍ୱାରା କେଉଁଟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଅଙ୍କମାନଙ୍କୁ ଯଦି ଆମେ ମିଶାଇ ଦେବା, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା କିଏ ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ତ ସମସ୍ତେ ଜାଣିଛ, ଯଦି ଲାଷ୍ଟକୁ 0 କିମ୍ବା 5 ଥିବ, ସିଏ 5 ଦ୍ୱାରା ବିଭାଜ୍ୟ ହେବ। ପ୍ରଶ୍ନ ନମ୍ବର 17, 13 ଯୋଗ 13 ଯୋଗ 13 ଯୋଗ 13ର ମୂଲ୍ୟ କେତେ ଆସିବ? ବହୁତ ସହଜ ଅଛି। 17 ନମ୍ବର। ଭେରି ଗୁଡ୍, 52, 52। 13କୁ 4 ଥର ଯୋଗ କରିବା ଯାହା, 13 ଗୁଣନ 4 କରିବା ତାହା, 13 ଚଉ 52। ଓକେ, କ୍ୱେଶ୍ଚନ୍ 18, 165କୁ 11 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? 165 ହରଣ 11 କଲେ କେତେ ହେବ?
ଚାଲ ଅପସନ୍ ଦେଖେଇ ଦେଉଛି। ଗୋଟେ ଦେଇଛି 33, ଆଉ ଗୋଟେ 13, ଆଉ ଗୋଟେ 25, ଆଉ ଗୋଟେ 15। କେତେ ହେବ? 18 ନମ୍ବର, 165 ହରଣ 11। 11 1 11, 16ରୁ 11 ଗଲା 5, 55, 11 ପଞ୍ଚା 55, ରହିଲା 0। ତାହେଲେ ଭାଗଫଳ କେତେ ବାହାରିଲା? 15। Very good. ପ୍ରଶ୍ନ 19, 6ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ମୁଁ ବାରମ୍ବାର କହିଥାଏ ସମସ୍ତଙ୍କୁ ଯେ ଗଣିତ ପ୍ରଶ୍ନ ଆସିଲେ ଟିକେ ଉଦାହରଣ ନେବ, ଚିତ୍ର କରିବ, ରଫ୍ କରିକି ସମାଧାନ କରିବ। 6ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? Very good. ଆଉ ଥରେ ଜଣେଇବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ। ଏମିତି ଦେଖାଯିବା କଥା। ଏମିତି ହେଇଗଲେ କ'ଣ ହେବ? ଅଲ୍ରେ ସେଟ୍ କରିଦେଲେ ଯେତେବେଳେ ବି ଆମ ଚ୍ୟାନେଲରେ ଲାଇଭ୍ କ୍ଲାସେସ୍ ଆସିବ, ନୋଟିଫିକେସନ୍ ଯିବ ସମସ୍ତଙ୍କ ପାଖକୁ ଯେ ଏଇ ଟାଇମ୍ରେ କ୍ଲାସ୍ ହେଉଛି, ତୁମେ ଜଏନ୍ କର। ଆଦର୍ଶ ପରୀକ୍ଷା ପାଇଁ ସ୍ପେଶିଆଲ କ୍ଲାସେସ୍ ରହିବ ପିଲାମାନେ, ହେଲା। ଓକେ, ଜଣେ କହୁଛନ୍ତି ସାର୍ ନାଁ ନିଅ। ଆରେ ନାଁ କେମିତି ନେବି? ତୁମେ ଦେଖୁନ କେତେ ପିଲା ଜଏନ୍ ହେଇଛନ୍ତି। ଯଦି ନାଁ ନେବା ଆମର ଟାଇମ୍ ୱେଷ୍ଟ ହେଇଯିବ। ଓକେ, ଜାତବେଦ ଆନ୍ସର୍ ଦିଅ, ତୁମେ କମେଣ୍ଟ କ'ଣ କରୁଛ? ଚାଲ କ୍ୱେଶ୍ଚନ୍ ଆଡ଼କୁ ଯିବା। 6ଟି ଅଯୁଗ୍ମ ସଂଖ୍ୟା 1, 3, 5, 7, 9, 11, ସବୁ ଗୋଟେ ଗୋଟେ କ'ଣ ହେଲା? ଅଯୁଗ୍ମ ସଂଖ୍ୟା 6ଟି ମିଶାଇ ଦେଲେ 11 9 20, 7 27, 5 32, 3 35, 1 36। କି ସଂଖ୍ୟା ହେଲା? 36 ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଯେତେବେଳେ ବି ଆମେ ଅଯୁଗ୍ମ ସଂଖ୍ୟାକୁ 2, 4, 6ରେ ଯୋଗ କରିବା, ସେଟା ସବୁବେଳେ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ଅପସନ୍ ଏ ହେଲା ସଠିକ ଉତ୍ତର। ପ୍ରଶ୍ନ 20, 25କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 250 ହେବ? ଏଠି ଅପସନ୍ ଡି ଦେଇଛି 10। 25କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 10 ଆମର 250 ହେବ, 250 ହେବ? Okay, very good. Option D ହେବ ସଠିକ ଉତ୍ତର, 10 ଥର ଗୁଣିଲେ। ଆଉ ଥରେ ଜଣେଇ ରଖୁଛି, ଯେହେତୁ କ୍ୱେଶ୍ଚନ୍ ଆସୁଛି, ସାର୍ ଆମର ଆଦର୍ଶ ପରୀକ୍ଷା ଆକ୍ଚୁଆଲି କେବେ ହେବ? ମାର୍ଚ୍ଚ 6 ତାରିଖ ହେବ ନା 5 ତାରିଖ ହେବ? ସମସ୍ତେ ଜାଣିଛ ମାର୍ଚ୍ଚ 6 ତାରିଖ ଯେଉଁ ଥିଲା ସେଟା ଟେଣ୍ଟେଟିଭ୍ ଥିଲା, ମାନେ ଆଶା କରାଯାଇଥିଲା ସେତିକି ତାରିଖରେ ହେବାର, କିନ୍ତୁ ଫାଇନାଲ ନୋଟିସ୍ ଆସିସାରିଛି ଯେ ମାର୍ଚ୍ଚ 5 ତାରିଖ ଦିନ ପରୀକ୍ଷା ହେବ, ଯାହାକି ସଣ୍ଡେ ପଡ଼ୁଛି, ରବିବାର ଦିନ ପରୀକ୍ଷା ହେବ 9ଟାରୁ 11ଟା ହେଲା। ଓଏମ୍ଆର୍ରେ ପରୀକ୍ଷା ହେବ। ଓଏମ୍ଆର୍ରେ କେମିତି ପରୀକ୍ଷା ଦେବ ଭିଡ଼ିଓ କରିସାରିଛି ମୁଁ, ଆମର ଭିଡ଼ିଓ ସେକ୍ସନକୁ ଯାଇକି ଦେଖିନେବ ଯେ ଓଏମ୍ଆର୍ରେ କେମିତି ଫିଲ୍ଅପ୍ କରାଯାଏ। ଚାଲ 21 ନମ୍ବର କୁହ, ନିମ୍ନଲିଖିତ ସଂଖ୍ୟା ଶ୍ରେଣୀରେ ଦୈର୍ଘ୍ୟ ମାପର ଏକକ ଅଟେ। କେଉଁ ସଂଖ୍ୟାଟା, କେଉଁ ଜିନିଷଟା ଆମେ ଶ୍ରେଣୀରେ ମାପ କରିବା ବ୍ୟବହାର କରିଥାଉ? ଶ୍ରେଣୀରେ ମନେକର ଆମେ ମାପିଲେ, ଆମର କୋଠରୀର ଦୈର୍ଘ୍ୟ ମାପିଲେ, ପ୍ରସ୍ଥ ମାପିଲେ, କେଉଁଥିରେ ମାପିବ? ଲିଟରରେ, ଗ୍ରାମରେ, ମିଟରରେ, ବର୍ଗମିଟରରେ। ଶ୍ରେଣୀର ଦୈର୍ଘ୍ୟ ମାପକୁ ଆମେ କ'ଣ କରିବା ନା ମିଟରରେ ମାପିବା। ସି ହେଲା ସଠିକ ଉତ୍ତର। ପ୍ରଶ୍ନ 22, 2, 6, 8 ଆଉ 9ର ଲସାଗୁ କେତେ? ଚାଲ ସମସ୍ତେ ସମାଧାନ କର, ଦେଖିବା କେତେ ଜଣ ସଠିକ ଉତ୍ତର କରିପାରିବ। 2, 6, 8 ଆଉ 9ର ଲସାଗୁ କେତେ? ଠିକ ଅଛି, ଜଣେ କହିଲେ ସାର୍ ଟିକେ ଟାଇମ୍ ଦିଅନ୍ତୁ। ମ୍ୟାଥମେଟିକ୍ସ କ୍ଲାସ୍ ପାଇଁ ଟାଇମ୍ ଦେବା, ସେଥିପାଇଁ ତ ଆମେ କ୍ଲାସ୍କୁ ଦୁଇ ଭାଗ କରିଦେଇଛେ। ଗୋଟେ ଭାଗରେ ଇଂଲିଶ ମ୍ୟାଥ୍ କରିବା, ଆଉ ଗୋଟେ ପାର୍ଟରେ ସାଇନ୍ସ ସୋସିଆଲ ସାଇନ୍ସ କରିବା। ତାହେଲେ ଆନ୍ସର୍ ଦିଅ ସମସ୍ତେ 22 ନମ୍ବର। Very good. 2ରେ ନେଲେ 2 1 2, 2 ଦୁଗୁଣେ 4, 2 ଚଉ 8, 9କୁ ଓହ୍ଲାଇ ଦେଲେ। ପୁଣି 2ରେ ନେବା, 2 1 2 1 2, 2 ଦୁଣେ 4, 9। ଏବେ ଆମେ ଲସାଗୁ ବାହାର କରିବା। ଲସାଗୁ ସମାନ 2 ଗୁଣନ 2 ଗୁଣନ 1 ଗୁଣନ 1 ଗୁଣନ 2 ଗୁଣନ 9। 2 ଦୁଣେ 4, 4 1 4, 4 1 4, 4 ଦୁଣେ 8, 8 9 72। ବି ହେଲା ସଠିକ ଉତ୍ତର। ବୁଝିଲ କ'ଣ ହେବ? ବି ହେବ ସଠିକ ଉତ୍ତର। ତାପରେ ଯିବା 23 ନମ୍ବର। 1 ବିଭକ୍ତ 25ରେ କେତେ ଯୋଗ କଲେ 2 ହେବ? 1 ବିଭକ୍ତ 25ରେ କେତେ ଯୋଗ କଲେ ପିଲାମାନେ 2 ହେବ?
ନିଶ୍ଚିତ ଭାବେ ଯେହେତୁ ଆମର ହରଟା 25 ଅଛି, ଉପରେ 50 ହେଲେ ଯାଇ 2 ହେବ। 25 ଦୁଣେ 50, ଉପରେ କେତେ ଦରକାର? 50। ତ 1ରେ କେତେ ଯୋଗ କଲେ 50 ହେବ ସମସ୍ତେ ଜାଣିଛେ। 1ରେ ଯଦି ଆମେ 49 ଯୋଗ କରିବା 50 ହେବ, ହେଲା। ତ 49 ବିଭକ୍ତ 25, ଯଦି ୟାକୁ ଆମେ ଲସାଗୁ ନେଇଗଲେ, ଲସାଗୁ ଗଲା 25, ଉପରେ ହେଲା 50, 25 ଦୁଣେ 50। ତ ଆମକୁ କେତେ ଦରକାର ଆଉ? 49 ବିଭକ୍ତ 25। ଏ ହେଲା ସଠିକ ଉତ୍ତର। ବୁଝିପାରିଲ? ଯଦି ଏଠି ବୁଝିପାରୁନ, ଆଉ ଟିକେ କେମିତି ସମାଧାନ କରିବା ଦେଖ। ୟାକୁ ଆଉ ଗୋଟେ ପ୍ରୋସେସରେ କେମିତି ସମାଧାନ କରିବା ଟିକେ କହିଦେଉଛି ମୁଁ। 1 ବିଭକ୍ତ 25 ଯୋଗ କେତେ କଲେ 2 ହେବ? ଆମେ କ'ଣ କରିବା? 2ରୁ ବିଯୋଗ କରିଦେବା। 2 ବିଯୋଗ 1 ବିଭକ୍ତ 25। ତ ଲସାଗୁ ଗଲା 25, ଏଠି 1 ଅଛି, 25 ଆମର ଏଠି 1 ଅଛି, ତ 25 ଦୁଣେ 50 ବିଯୋଗ 1। ଠିକ୍ ଅଛି, ଜାଣିଛ ସମସ୍ତେ, ଟିକେ ଟ୍ରାଏ କରିବ। 24 ନମ୍ବର, 10କୁ 6 ଥର ଏବଂ ପୁଣି 10କୁ 3 ଥର ମିଶାଇଲେ କେତେ ହେବ? 10କୁ 6 ଥର ଏବଂ 10କୁ 3 ଥର ମିଶାଇଲେ କେତେ ହେବ? 24। ଟିକେ ଶୀଘ୍ର ଆଲୋଚନା କରିବା, ତାପରେ ଆମର ସାଇନ୍ସ ଆଉ ସୋସିଆଲ ସାଇନ୍ସ ରହିଛି। ଭେରି ଗୁଡ୍। 10କୁ 6 ଥର କଲେ 60, ପୁଣି 10କୁ 3 ଥର ଯୋଗ କଲେ 30, ଦୁଇଟା ଯାକ ମିଶିକି ହେଉଛି ଆମର 90। ସି। ପ୍ରଶ୍ନ ଯିବା 25କୁ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମିଶାଇଲେ କେତେ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏମିତିଆ ପ୍ରଶ୍ନ ପଡ଼ିବ। ଦଶମିକ ସଂଖ୍ୟାର ଯୋଗ, ପ୍ରତିସମ ଚିତ୍ର, ଆବଦ୍ଧ ଚିତ୍ରର ପରିସୀମା କ୍ଷେତ୍ରଫଳ, ତଥ୍ୟ ଉପସ୍ଥାପନା, ଏଇସବୁରୁ ତୁମର କ୍ୱେଶ୍ଚନ୍ ଆସିବ। ତ 0.5 ଯୋଗ 5.50 ଯୋଗ 0.005 ଯୋଗ 0.0005, ଏସବୁକୁ ମିଶାଇଲେ କେତେ ହେବ? ଟିକେ ସମାଧାନ କର ନିଜେ 25 ନମ୍ବରଟା। ଓକେ, ଦେଖିବା, ବହୁ ଜଣ ସି କହିଛ, କାହାର ଠିକ୍ ଆସୁଛି, କିଛି ଜଣ ଏ କହୁଛନ୍ତି। ଠିକ୍ ଅଛି, ତ ଆମର ଯିବା, ଏଠି ଆମର ଆଣିଲେ 5, ଏଠି ଆଣିଲେ 5, ଏଠି ଲାଷ୍ଟକୁ ରଖିଦେଲେ 0, ଏଠି 5 5 10, 0 ରହିଲା 1, 5 1 6, 6.0055 ହେଲା। କେତେ ହେବ? 6.005। ଏଠି ଗୋଟେ ଭୁଲ ଅଛି, 005 ହେବ, ଡି ହେବା କଥା, ଡି ହେବ ସଠିକ ଉତ୍ତର। ତ ଅନୁମାନିକ ଉତ୍ତର ଦେବନି, ଏମିତି ସମାଧାନ କରିବାକୁ ଚେଷ୍ଟା କରିବ। ଯିବା ପ୍ରଶ୍ନ ନମ୍ବର 26କୁ। 26 ନମ୍ବର, 256 ରୁ 15 ଥର 16 ବିଯୋଗ କଲେ କେତେ ରହିବ? 256ରୁ 15 ଥର 16 ବିଯୋଗ କଲେ କେତେ ହେବ? ଭେରି ଗୁଡ୍। ତ ଚାଲ ଯିବା ଆଗକୁ। ଆମେ କ'ଣ କରିବା? ହରଣ କରିଦେବା। 15 ଥର କହିଛି ମାନେ ହରଣ କରିବା। 15 ଥର 16 କହିଛି, ୟା ଅର୍ଥ 16 ଗୁଣନ 15, 1590, 0 ରହିଲା କେତେ? 9 1 15, 9 24, 240। ତ 256ରୁ ଯଦି ଆମେ 240 କାଟିଲେ ଆମର କେତେ ରହିଲା? 16। ସି ହେବ ସଠିକ ଉତ୍ତର। ବୁଝିପାରିଲ? ସି ହେବ ସଠିକ ଉତ୍ତର। ତାପରେ ଯିବା 27 ନମ୍ବରକୁ। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା 27 ନମ୍ବର, ଏମିତି ପ୍ରଶ୍ନ ଆସିବ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32 ମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ? ଚାଲ ସମାଧାନ କର। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32 ମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ?
ଆମର ଏଟା ଆସିଗଲା ମନେକର ବର୍ଗକ୍ଷେତ୍ର, ପରିସୀମା ହେଉଛି 32। ଗୋଟେ ଗୋଟେ ବାହୁକୁ କେତେ ପଡ଼ିବ? ଯେହେତୁ ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ ସମସ୍ତେ ଜାଣିଛେ, ତାକୁ 4 କରିଦେବା, 4ରେ ହରଣ କରିଦେବା, ତ 4 ଅଷ୍ଟା 32, ତ ଗୋଟେ ଗୋଟେ ପଡ଼ିଲା କେତେ? 8। ଗୋଟେ ଗୋଟେ ଯଦି 8 ପଡ଼ିଲା, ପରିସୀମା ଏବେ କେତେ ହେବ ନା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, 8 ଗୁଣନ 8, 8 ଅଷ୍ଟା 64। ସି ହେବ ସଠିକ ଉତ୍ତର। ବୁଝିପାରିଲ? 64 ବର୍ଗ ମିଟର। ଓକେ, ଏଠି ଆଉ ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ବି କ୍ଷେତ୍ରଫଳ ପଚାରିବ ତୁମମାନଙ୍କୁ, ସେତେବେଳେ ଟିକେ ବର୍ଗ ମିଟର ବର୍ଗ ଏକକ ଅଛି ନା ନାହିଁ ଟିକେ ଚେକ୍ କରିନେବ। କାରଣ ଆମର କ'ଣ ହେଇଥାଏ, ମ୍ୟାକ୍ସିମମ୍ ଜାଗାରେ କେବଳ ମିଟର ଗୋଟେ ଦେଇଥିବ 64 ମିଟର, ଆଉ ଗୋଟେ ଜାଗାରେ ବର୍ଗ ମିଟର ଦେଇଥିବ, ତ ଆମକୁ ଦେଖିକି କରିବାକୁ ପଡ଼ିବ। 28 ନମ୍ବର, 500 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ଯେମିତି 1 ମିଟରକୁ 100 ସେଣ୍ଟିମିଟର, 500 ମିଟରକୁ କେତେ ସେଣ୍ଟିମିଟର ହେବ? ଠିକ୍ ଅଛି, ସବୁବେଳେ ମନେ ରଖିବ ଆମେ 100ରେ ଗୁଣିଦେବା। 1 ମିଟରକୁ 100 ସେଣ୍ଟିମିଟର, 500 ମିଟରକୁ 500 ଗୁଣନ 100, ମାନେ 500ରେ ଦୁଇଟା ଶୂନ, ଦୁଇଟା ଶୂନ ଅଧିକ, ତ ଆମର ହେଇଗଲା ଅପସନ୍ ସି। ଠିକ୍ ଅଛି, ତ ବହୁ ଜଣଙ୍କର ସଠିକ୍ ଆସୁଛି, ବୁଝିପାରୁଛି ମୁଁ, ସମସ୍ତେ ଠିକ୍ ଉତ୍ତର ଦେଉଛ। ଆଗକୁ ଦେଖିବା ସାଇନ୍ସ ଓ ସୋସିଆଲ ସାଇନ୍ସରେ କେତେ ଜଣ ସଠିକ୍ ଉତ୍ତର ରଖିପାରିବ, କେତେ ମାର୍କ ରଖିପାରିବ, କେତେଟା ସଠିକ୍ ଉତ୍ତର ଦେଇପାରିବ। 29 ନମ୍ବର କହିଦିଅ ଏବେ। 7,00,502 କୁ ସଂଖ୍ୟାରେ ଲେଖିଲେ କେତେ ହେବ? 7,00,502। ପ୍ରଥମ କଥା ହେଲା ଏଠି 502 କେଉଁଥିରେ ଅଛି? ଏଠି ଅଛି, ଏଠି ଅଛି, ବାକିଟା କାଟିଦେଲେ ଆମେ। ତାପରେ ଗଣିଦେବା ଲକ୍ଷ ପର୍ଯ୍ୟନ୍ତ, 1 10 ଶତ ହଜାର ଅୟୁତ ଲକ୍ଷ, 7,00,502। ସ୍ଥାନୀୟ ମାନ ଦେଖିଦେବ, ସଠିକ ଉତ୍ତର ପାଇଯିବ, ଅପସନ୍ ଏ। Very good. 30 number ପ୍ରଶ୍ନ ପିଲାମାନେ, 30 ନମ୍ବର ବୃତ୍ତ ଉପରେ ଦେଇଛି, ଏମିତିଆ ପ୍ରଶ୍ନ ବି ଆସିବ। ପ୍ରଶ୍ନଟା ହେଉଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି 3.5 ସେଣ୍ଟିମିଟର, ବ୍ୟାସ କେତେ ହେବ? ଉତ୍ତର ଦେଇଦିଅ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର, ବ୍ୟାସ କେତେ ହେବ? ବୃତ୍ତ ହେଲା, ବ୍ୟାସାର୍ଦ୍ଧ କହିଲେ ଅଧା, ମାନେ ବ୍ୟାସର ଅଧା ସମସ୍ତେ ଜାଣିଛେ। ତ ଏଟା ଯଦି 3.5 ହେଲା, ସମ୍ପୂର୍ଣ୍ଣକୁ କେତେ ହେବ? ଏପଟେ ପୁଣି 3.5, ତ ଆମର ଟୋଟାଲ ହେଇଗଲା 7 ସେଣ୍ଟିମିଟର। ଅପସନ୍ ଏ ହେବ ସଠିକ ଉତ୍ତର। ତ ଏଟା ଥିଲା ଗଣିତର 15ଟି ପ୍ରଶ୍ନ। ଆମେ ଦୁଇଟା ବିଭାଗ ସାରିଲେ ହେଲା, ଆଉ ଗୋଟେ କ୍ଲାସ୍ ଆସିବ ଖୁବ୍ ଶୀଘ୍ର, ଟିକେ ରେଷ୍ଟ ନେଇଯାଅ, ନେକ୍ସଟ କ୍ଲାସ୍କୁ ଜଏନ୍ କରିବ, ସେଥିରେ ଆମେ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଡିସ୍କସ୍ କରିବା। ଟାଇମ୍ ଟେବୁଲ୍ ଟିକେ ସମସ୍ତଙ୍କୁ ଜଣେଇ ଦେଉଛି। ସକାଳ 7ଟାରେ ଡିଅର୍ ରମେଶ ସାର୍ ଆପ୍ଲିକେସନରେ ସ୍ପେଶିଆଲ କ୍ଲାସ୍ ହେବ। ଆଗକୁ ଯେଉଁମାନେ ଆଦର୍ଶ ବ୍ୟାଚ୍ରେ ଅଛ, ଆଦର୍ଶ ବ୍ୟାଚ୍ରେ ସ୍ପେଶିଆଲ କ୍ଲାସେସ୍ ପାଇବ ଡିଅର୍ ରମେଶ ସାର୍ ଆପ୍ଲିକେସନରେ 7ଟା ବେଲେ। ସକାଳ 8ଟା ବେଲେ ୟୁଟ୍ୟୁବରେ ଗୋଟେ କ୍ଲାସ୍ ହେବ, ସନ୍ଧ୍ୟା 6ଟା ବେଲେ ୟୁଟ୍ୟୁବରେ ଗୋଟେ କ୍ଲାସ୍ ହେବ, 7ଟା ବେଲେ ବି ଗୋଟେ ୟୁଟ୍ୟୁବରେ କ୍ଲାସ୍।